ନମସ୍କାର ଦର୍ଶକ ବନ୍ଧୁ, ରାଜଲକ୍ଷ୍ମୀ ମୋଟିଭେସନ୍ ଲାଇଭକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପରିସ୍ଥିତିକୁ ଆପଣଙ୍କ ସପକ୍ଷରେ ରଖିବା ପାଇଁ ଆପଣଙ୍କର ମସ୍ତିଷ୍କକୁ ବ୍ୟବହାର କରନ୍ତୁ। ଆସନ୍ତୁ ସେ ବିଷୟରେ ଏକ ଛୋଟ କାହାଣୀଟିଏ ଶୁଣିବା। ଏକ ସିଂହ ଜଙ୍ଗଲରେ ଶିକାର କରିବାକୁ ଆସୁଥିଲା। ହଠାତ୍ ଏକ ଠେକୁଆ ତା ସାମ୍ନାକୁ ଚାଲି ଆସିଲା। ଠେକୁଆ ଅନୁଭବ କଲା ଯେ ତାକୁ ବର୍ତ୍ତମାନ କେହି ବଞ୍ଚାଇ ପାରିବେ ନାହିଁ, କିନ୍ତୁ ସେ ହାର ମାନିନଥିଲା ଏବଂ ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏକ ଉପାୟ ବିଷୟରେ ଚିନ୍ତା କଲା। ଠେକୁଆ ଉଚ୍ଚ ସ୍ୱରରେ ସିଂହକୁ କହିଲା, ତୁମ ପାଖରେ ଏତେ ତାକତ ନାହିଁ ଯେ ତୁମେ ମୋତେ ମାରିପାରିବ। ଏହା ଶୁଣିକରି ସିଂହ ଟିକେ ଆଶ୍ଚମ୍ବିତ ହେଲା। ସେ ପଚାରିଲା, ତୁ ଏମିତି କେମିତି କହିପାରୁଛୁ? ଠେକୁଆ ନିଜ ସ୍ୱର ଆଉ ଟିକେ ଉଚ୍ଚା କରି କହିଲା, ମୁଁ ତୁମକୁ ସତ କହୁଛି। ଭଗବାନ ନିଜେ ମୋତେ ଏହି ଜଙ୍ଗଲର ଏବଂ ଜଙ୍ଗଲରେ ବାସ କରୁଥିବା ସମସ୍ତ ପ୍ରାଣୀଙ୍କର ରାଜା କରିଛନ୍ତି। ଯଦି ତୁମେ ମୋତେ ହତ୍ୟା କର, ଏହା ଈଶ୍ୱରଙ୍କ ବିରୁଦ୍ଧରେ ହେବ ଏବଂ ତୁମେ ମଧ୍ୟ ମରିଯିବ। କିଛି ସମୟ ଚୁପ୍ ରହିବା ପରେ ଠେକୁଆ କହିଲା, ଯଦି ତୁମେ ମୋତେ ବିଶ୍ୱାସ କରୁନାହଁ, ତେବେ ତୁମେ ମୋ ସହିତ ଜଙ୍ଗଲକୁ ଆସ। ତୁମେ ମୋତେ ଅନୁସରଣ କର ଏବଂ ଦେଖ ଜଙ୍ଗଲର ପଶୁମାନେ ମୋତେ କେତେ ଭୟ। ସିଂହ ଏଥିରେ ରାଜି ହେଲା। ଠେକୁଆ ନ ଡରି ସିଂହର ଆଗେ ଆଗେ ଚାଲିବାକୁ ଲାଗିଲା। ଠେକୁଆକୁ ଅନୁସରଣ କରୁଥିବା ସିଂହକୁ ଦେଖି ଜଙ୍ଗଲର ଅନ୍ୟ ପଶୁମାନେ ଭୟଭୀତ ହୋଇ ଦୌଡ଼ି ପଳାଇଲେ। କିଛି ସମୟ ଜଙ୍ଗଲରେ ବୁଲିବା ପରେ ଠେକୁଆଟି ସିଂହକୁ ପଚାରିଲା, ମୁଁ ଯାହା କହିଥିଲି ତୁମେ ବିଶ୍ୱାସ କଲ ନା? କିଛି ସମୟ ଚୁପ୍ ରହିବା ପରେ ସିଂହ କହିଲା, ତୁ ଠିକ୍ କହିଛୁ। ତୁ ଜଙ୍ଗଲର ରାଜା। ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଆମେ ଆମର ସପକ୍ଷରେ ଯିବା ପାଇଁ ଆମର ମସ୍ତିଷ୍କକୁ ବ୍ୟବହାର କରିପାରିବା। ଆମର ମସ୍ତିଷ୍କ ଏକ କମ୍ପ୍ୟୁଟର ନୁହେଁ ଯାହା ପ୍ରୋଗ୍ରାମ ଆଧାରରେ କାମ କରେ। ମସ୍ତିଷ୍କର ବାହାର ସମସ୍ୟା ଚିନ୍ତା କରିବାର କ୍ଷମତା ଅଛି। ପ୍ରତ୍ୟେକ ସମସ୍ୟାର ସମାଧାନ ଖୋଜିବାର ଶକ୍ତି ଅଛି। ଯେତେବେଳେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତୁମେ ଧୈର୍ଯ୍ୟ ବଜାଇ ରଖିବ, ସେତେବେଳେ ଏହା ସମ୍ଭବ ହେବ। ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏ କାହାଣୀଟି ପସନ୍ଦ ଆସିଥାଏ, ଆପଣମାନେ ଲାଇକ୍ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।